ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦନ୍ତା ହାତୀ ଆକ୍ରମଣରେ ବୃଦ୍ଧ ମୃତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ରେଣ୍ଠାପାଟ ପଞ୍ଚାୟତର ପାଣି ଗେଙ୍ଗୁଟିଆ ଗ୍ରାମରେ ବୁଧବାର ଦିନ 11ଟା ସମୟରେ ଏକ ଦନ୍ତା ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ଚାଷ ଜମିରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଢେଙ୍କାନାଳ ବନଖଣ୍ଡ ଅଧୀନସ୍ଥ ମହାବିରୋଡ଼ ରେଞ୍ଜ ସାନ ବିଟ୍ ଅଧୀନସ୍ଥ ପାଣି ଗେଙ୍ଗୁଟିଆ ଗ୍ରାମର ଫକୀର ଭୋଇ, ବୟସ 55 ବର୍ଷ, ଆଜି ସକାଳେ ଦିନ 11ଟା ସମୟରେ ନିଜ ଚାଷ ଜମିକୁ ନଡ଼ା ପୁଆଳ ଭିଡ଼ିବାକୁ ଯାଇଥିବା ବେଳେ ଦନ୍ତା ହାତୀ ଆକ୍ରମଣରେ ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ତାଙ୍କୁ ଦନ୍ତା ହାତୀ ତାଙ୍କ ଜଙ୍ଘକୁ ମେଲାଇ ଦେଇଥିଲା। ଖବର ପାଇ ମହାବିରୋଡ଼ ରେଞ୍ଜ ଅଧିକାରୀ ସୁବ୍ରତ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ମୃତକ ପରିବାରକୁ 40,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ ଏବଂ ଅବଶିଷ୍ଟ 3,60,000 କାଗଜପତ୍ର ପରେ ଦିଆଯିବ ବୋଲି ପ୍ରକାଶ କରିଥିଲେ। ତୁରନ୍ତ ତାଙ୍କୁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରିବା ନିମନ୍ତେ ପଠାଇଥିଲେ। ପରଜଙ୍ଗ ଅଞ୍ଚଳରେ ଦିନକୁ ଦିନ ହାତୀ ଉପଦ୍ରବ ଲାଗି ରହିଥିବା ବେଳେ ବନ ବିଭାଗ କର୍ତ୍ତବ୍ୟ ଶୂନ୍ୟ ହୋଇପଡ଼ିଛି। ପରଜଙ୍ଗ ଅଞ୍ଚଳରେ ବୁଦ୍ଧିଜୀବୀମାନେ ବନ ବିଭାଗ ପ୍ରତି ଆସ୍ଥା ତୁଟି ଯାଉଛି। ମହାବିରୋଡ଼ ରେଞ୍ଜ ଅଧିକାରୀ ଜଣକ ମିଡିଆକୁ ଦେଖି ପଳାୟନ କରୁଥିବା ଜଣାପଡ଼ିଛି।
ରବିନାରାୟଣ ପଣ୍ଡା ମୋ ପରିଚୟ, ଘର କୁମୁସି। ମୁଁ ପରଜଙ୍ଗ ନବନିର୍ମାଣ କୃଷକ ସଂଗଠନର ସଂଯୋଜକ ଅଛି। ଦୁଃଖ ଏବଂ ପରିତାପର ବିଷୟ ଯେ ହାତୀ ଉପଦ୍ରବ ବା ହାତୀ ମଣିଷକୁ ମାରିବା ଏ ପରଜଙ୍ଗ ବ୍ଲକ ପାଇଁ ନୂଆ ଖବର ନୁହେଁ। ଏମିତି ବାରମ୍ବାର ବାରମ୍ବାର ହାତୀ ଆକ୍ରମଣ କରୁଛି, ଲୋକକୁ ମାରୁଛି, ଯେଉଁଟାକି 10-12ଟା ଲୋକ ମାରି ସାରିଲାଣି। କିନ୍ତୁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ବାରମ୍ବାର ଜଣାଉଛୁ, ସେ ଆମକୁ କ୍ଷତିପୂରଣ ମିଳିବ, ତମକୁ କାହାକୁ ଚାକିରି ଖଣ୍ଡେ ମିଳିବ। ଯେଉଁ ଚାକିରି ନୁହଁ, ଅସ୍ଥାୟୀ ଚାକିରି, ଏ ଅସ୍ଥାୟୀ ଚାକିରି। ଏଥିରେ ହେଉଛି ଲୋକଙ୍କର ଯେତେବେଳେ ଜୀବନ ଯାଉଛି, ସେ ଆମକୁ ଗୋଟେ ଆସୁରାନ୍ସ ଦେଉଛନ୍ତି ଯେ ବର୍ତ୍ତମାନ ତମ ପାଇଁ ଏଇ ସୁବିଧାଟା କରାଯିବ। କିନ୍ତୁ ଆମେ ଦାବି କରୁଛୁ ଏ ହାତୀକି ତୁରନ୍ତ ଏ ଜାଗାରୁ ସ୍ଥାନାନ୍ତରିତ କରାଉ।
ପ୍ରଶାନ୍ତ କୁମାର ନାୟକ, ପାଣିଉଟିଆ, ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ଅଛି।
କ'ଣ ଆଜି ହାତୀ ମାରିବା ଉପରେ କ'ଣ ଆପଣ କହିବେ?
ଦେଖନ୍ତୁ, ହାତୀ ତ ବହୁତ ଭାବରେ ଏଠି ଉପଦ୍ରବ କରୁଛନ୍ତି। ହାତୀ ଆଜି ଜଣେ ଫକୀର ଭୋଇକୁ ମାରିଦେଇଛି। ୟା ପୂର୍ବରୁ ବି ଜଣକୁ ମାରିଥିଲା, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ବର୍ତ୍ତମାନ କୌଣସି ପଦକ୍ଷେପ ନେଉନାହାନ୍ତି। ସେ ଆସିନା ଖାଲି କମ୍ପାନସେସନ ଦେଇନା ଯାଉଛନ୍ତି, କୌଣସି ପଦକ୍ଷେପ ବି ନେଉନାହାନ୍ତି।
ଆଚ୍ଛା, ତାଙ୍କୁ କ'ଣ ଆପଣ ଡିପାର୍ଟମେଣ୍ଟ କ'ଣ ବର୍ତ୍ତମାନ କ'ଣ କହିଛନ୍ତି ଆପଣ?
ଆମେ ଚାହୁଁଛୁ ତାଙ୍କୁ ବର୍ତ୍ତମାନ କ୍ଷତିପୂରଣ ତ ଦେବେ, କ୍ଷତିପୂରଣ ଦେଇନାହାନ୍ତି, ଯାଉଛନ୍ତି, କିନ୍ତୁ ବର୍ତ୍ତମାନ ତାର ପରମାନେଣ୍ଟ ସଲ୍ୟୁସନ ନ କଲେ ରାସ୍ତା ଅବରୋଧ ହେବ ବୋଲି ଚେତାବନୀ ଦିଆଯାଇଛି।
ପରଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।